ବିଜେପିରେ ଯୋଗଦେଲେ ମମତା ମହାନ୍ତ। ଦିଲ୍ଲୀରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। କହିଲେ, ବିଜେଡିରେ ଅଣଦେଖା କରାଗଲା, ସେବା ସୁଯୋଗ ପାଇଲିନି, କୁଡୁମି ସମାଜର ଉନ୍ନତି ପାଇଁ ବିଜେପିରେ ମିଶିଲି।
କେରଳର ୱାୟନାଡରେ ପ୍ରଳୟରେ 300 ମୁହାଁ ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ଏବେ ବି ନିଖୋଜ। ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। କାଲି ଓଡ଼ିଶା ଆସିପାରେ ମରଶରୀର। ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ, ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା।
କେରଳ ପରେ ହିମାଚଳରେ ବି ପ୍ରକୃତିର ତାଣ୍ଡବ। ସିମଲା ଏବଂ ମଣ୍ଡି ଜିଲ୍ଲାରେ ବାଦଲ ଫଟା ବର୍ଷାରେ 3 ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ। କ୍ୟାମେରାରେ କଏଦ ବିଶାଳ କୋଠା ଭୁଶୁଡ଼ିବାର ଦୃଶ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍।
ଲଗାଣ ବର୍ଷାରେ ଉଠବୁ ଦିଲ୍ଲୀ, ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ, ମୃତ୍ୟୁ ସଂଖ୍ୟା 7। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁର ମୃତ୍ୟୁ। ସେପଟେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, କେଦାରନାଥରେ 10 ଜଣଙ୍କର ମୃତ୍ୟୁ।
ଉତ୍ତର ବଙ୍ଗୋପସାଗରରେ କାଲି ସୁଦ୍ଧା ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ଆଇଏମ୍ଡି ଡିଜିଙ୍କ ସୂଚନା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 4 ଜିଲ୍ଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀରେ ଅଧିକ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା।
ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱର ଘାଟିକିଆରେ ହୋଇଥିବା ହତ୍ୟାକାଣ୍ଡରେ ଦୋଷୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡାଦେଶ ଦେଲେ ଏଡିଜେ କୋର୍ଟ। 2022 ଜୁନ୍ 9ରେ ଘଟିଥିଲା ହତ୍ୟା। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା ସହ ଛୋଟ ଝିଅର ତଣ୍ଟି କାଟିଥିଲେ ସଞ୍ଜିତ।
ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ବ୍ରୋଞ୍ଜ। ସୁଟର ସ୍ୱପ୍ନିଲ କୁସାଲେ ଭାରତକୁ ଦେଲେ ତୃତୀୟ ବ୍ରୋଞ୍ଜ। ସେପଟେ ବ୍ରୋଞ୍ଜ ଜିତି ସ୍ୱଦେଶ ଫେରିଥିବା ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।